ତେବେ ସୂର୍ଯ୍ୟପରାଗ ବର୍ଷର ଅନ୍ତିମ ତଥା ଶେଷ ସୂର୍ଯ୍ୟପରାଗ ସରିଯାଇଛି। ତେବେ ସେହି ସୂର୍ଯ୍ୟପରାଗ ସରୁ ସରୁ ଏହି ଛଅ ରାଶିରେ ବଡ଼ ପରିବର୍ତ୍ତନ। ଏହି ଛଅ ରାଶିରେ ହେବ ଧନବର୍ଷା, ବଦଳିଯିବ ଭାଗ୍ୟ। ଆଉ ସେପଟେ ମାନବ ସଭ୍ୟତା ଓ ସୂର୍ଯ୍ୟପରାଗ, କେବେଠାରୁ ସୂର୍ଯ୍ୟପରାଗ ନେଇ ରହିଛି ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ିଥିଲା। 1300 ବର୍ଷ ପରେ ଦୀପାବଳି ଅମାବାସ୍ୟାରେ ଲାଗିଛି ସୂର୍ଯ୍ୟପରାଗ। ନାସାର ସୂଚନା ଅନୁଯାୟୀ 5000 ବର୍ଷ ପୂର୍ବେ ମଣିଷ ସୂର୍ଯ୍ୟପରାଗ ବିଷୟରେ ପ୍ରଥମେ ଜାଣିବାକୁ ପାଇଥିଲା। ଆଇଲ୍ୟାଣ୍ଡରେ 3500 ବର୍ଷ ପୂର୍ବେ 30 ନଭେମ୍ବରରେ ଲାଗିଥିବା ପରାଗ ସମ୍ପର୍କରେ ତଥ୍ୟ ମିଳେ। ତେବେ 3500 ବର୍ଷ ପୂର୍ବେ ସୂର୍ଯ୍ୟପରାଗ ନେଇ ରହିଛି ଐତିହାସିକ ପଥର। 4158 ବର୍ଷ ପୂର୍ବେ ଚୀନ ରାଜା ଚୁଙ୍କାଙ୍ଗ ନିଜର ଦରବାରରେ ସୂର୍ଯ୍ୟ ପରାଗ ଉପରେ ଗବେଷଣା କରିବା ପାଇଁ ଦୁଇ ଗବେଷକଙ୍କୁ ନିଯୁକ୍ତ କରିଥିଲେ। ଦୁଇ ଗବେଷକ ସୂର୍ଯ୍ୟଙ୍କୁ ଲାଗୁଥିବା ଗ୍ରହଣ ବିଷୟରେ ତଥ୍ୟ ଯୋଗାଇ ନ ପାରିବାରୁ ରାଜା ଚୁଙ୍କାଙ୍ଗ ଦୁହିଁଙ୍କ ମୁଣ୍ଡ କାଟ କରିଥିଲେ। ବେବିଲୋନ୍ ସଭ୍ୟତାରେ ସୂର୍ଯ୍ୟପରାଗ ନେଇ ମଧ୍ୟ ତଥ୍ୟ ରହିଛି। 3400 ବର୍ଷ ପୂର୍ବେ ପରାଗ ହୋଇଥିବା ନେଇ ପଥରରେ ଖୋଦିତ ହୋଇ ରହିଛି ତଥ୍ୟ। ପ୍ରାଚୀନ ୟୁନାନ ସଭ୍ୟତାରେ ବି ସୂର୍ଯ୍ୟପରାଗ ନେଇ ପ୍ରମାଣ ରହିଛି। 4000 ବର୍ଷ ପୂର୍ବେ 6 ଏପ୍ରିଲରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିବା ନେଇ ୟୁନାନୀ କବି ଆକ୍ରିଲୋଚୁସ୍ ନିଜର କବିତାରେ ଉଲ୍ଲେଖ କରିଛନ୍ତି। ତେବେ କବି ଆକ୍ରିବଚୁସ୍ ଲେଖିଥିଲେ, ସୂର୍ଯ୍ୟଙ୍କୁ ଲୁଚାଉଛି କିଏ, ଯାହାକୁ ଡରୁଛି ମାନବ ସମାଜ। ଆମେରିକା ଆବିଷ୍କାର କରିଥିବା କ୍ରିଷ୍ଟୋଫର କଲମ୍ବସ୍ ମଧ୍ୟ ସୂର୍ଯ୍ୟପରାଗ ନେଇ ପୂର୍ବାନୁମାନ କରିଥିଲେ। ମହାକାଶୀୟ ଶକ୍ତି ଉପରେ ତାଙ୍କର ଅନେକ ଅଭିଜ୍ଞତା ଥିବା ନେଇ କହିଥିଲେ। 1504 ମସିହାରେ ତାଙ୍କର ଜାହାଜ ଗୋଟେ ଅଜଣା ଦ୍ୱୀପରେ ଲାଗିଥିଲା। ଦ୍ୱୀପର ଆଦିବାସୀଙ୍କୁ ସୂର୍ଯ୍ୟପରାଗ ବିଷୟରେ କହି ସେମାନଙ୍କଠାରୁ ସାହାଯ୍ୟ ନେଇଥିଲେ। ହିନ୍ଦୁ ପୁରାଣର ମତ ଅନୁସାରେ ରାହୁ ଗ୍ରହ ସୂର୍ଯ୍ୟଙ୍କୁ ଗ୍ରାସ କଲେ ପରାଗ ହୋଇଥାଏ। ତେବେ ମହାଭାରତରେ ମଧ୍ୟ ସୂର୍ଯ୍ୟପରାଗ ବିଷୟରେ ଲିଖିତ ତଥ୍ୟ ରହିଛି। ଅନ୍ୟପଟେ ସୂର୍ଯ୍ୟପରାଗ ସରୁ ସରୁ ଛଅ ରାଶି ହୋଇଛନ୍ତି ମାଲାମାଲ। ସେସବୁ ରାଶିଗୁଡ଼ିକ ହେଉଛି ମେଷ ରାଶି, କୁମ୍ଭ ରାଶି, କନ୍ୟା ରାଶି, ମକର ରାଶି, ମୀନ ରାଶି ଓ ସିଂହ ରାଶି। ତେବେ ଏହିସବୁ ରାଶିଗୁଡ଼ିକୁ ବ୍ୟାପାରରେ ଲାଭ ମିଳିବା ସହିତ ଭଲ ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସମ୍ଭାବନା ରହିଛି। କୌଣସି ନା କୌଣସି ଉପାୟରେ ମଧ୍ୟ ଏମାନଙ୍କୁ ଧନ ଲାଭ ନିଶ୍ଚିତ ରହିଛି।